ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର। ଆଜି ଆପଣଙ୍କର କରେଣ୍ଟ ଆଫେୟାର କ୍ଲାସ୍ ରହିବ, କାହିଁକିନା ଆପଣଙ୍କର RI ଅମିନ ଏକ୍ଜାମରେ କରେଣ୍ଟ ଆଫେୟାରକୁ ନେଇକି ଯେଭଳିଆ କ୍ୱେଶ୍ଚନ୍ ପଚାରୁଛି, ଆଜି ଆମେ ସେଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆପଣଙ୍କର ପ୍ରଥମ ଅଛି new 15 Chief Minister of Odisha Shri Mohan Charan Majhi, ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟର ଆଉ ବିଲଙ୍ଗ କରନ୍ତି ବିଜେପି ପାର୍ଟିରୁ। ଆପଣମାନେ ଜାଣିଥିବେ, ଆମର ନୂଆ ଚିଫ୍ ମିନିଷ୍ଟର ହେଲେ ଶ୍ରୀ ମୋହନ ମାଝୀ, ମୋହନ ଚରଣ ମାଝୀ। ଆଉ ସେ କେତେତମର ଚିଫ୍ ମିନିଷ୍ଟର? 15ତମ ଚିଫ୍ ମିନିଷ୍ଟର ଅଟନ୍ତି। ଆଉ ସେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଆଉ ବିଲଙ୍ଗ କରନ୍ତି, ସେ ବିଜେପି ପାର୍ଟିରୁ ସେ ବିଲଙ୍ଗ କରନ୍ତି। ଆପଣଙ୍କ ନେକ୍ସଟ ଅଛି new Deputy CM of Odisha Kanak Vardhan Singh Deo ଆଉ ପ୍ରଭାତୀ ପରିଡ଼ା। ଆମର ନ୍ୟୁ ଡେପୁଟି CM କିଏ କିଏ ଅଛନ୍ତି? କନକ ବର୍ଦ୍ଧନ ସିଂହ ଦେଓ ଆଉ ପ୍ରଭାତୀ ପରିଡ଼ା ଅଛନ୍ତି। ନେକ୍ସଟ ଅଛି Present Governor of Odisha। Present Governor of Odisha ହେଲେ ଆମର ରଘୁବର ଦାସ, ଯିଏକି 26ତମର ଗଭର୍ଣ୍ଣର। କିଏ? ରଘୁବର ଦାସ। 26ତମର ଗଭର୍ଣ୍ଣର ହେଲେ ଓଡ଼ିଶାର କିଏ? ରଘୁବର ଦାସ। ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ଖାଲି ରିଭିଜନର କ୍ଲାସ୍। ନେକ୍ସଟ ଅଛି ଆପଣଙ୍କର Speaker of Odisha Legislative Assembly। ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର କିଏ? ସୁରମା ପାଢ଼ୀ। ସୁରମା ପାଢ଼ୀ ହେଲେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର। ନେକ୍ସଟ ଅଛି new Deputy Speaker। New Deputy Speaker କିଏ? ଭବାନୀ ଶଙ୍କର ଭୋଇ। ଭବାନୀ ଶଙ୍କର ଭୋଇ ହେଲେ ଆମର ନ୍ୟୁ ଡେପୁଟି ସ୍ପିକର ବା ଉପବାଚସ୍ପତି, ଯିଏକି ଭବାନୀ ଶଙ୍କର ଭୋଇ। ଆପଣଙ୍କ ନେକ୍ସଟ ଅଛି current Chief Information Commissioner of Odisha କିଏ? ଜଲଦ କୁମାର ତ୍ରିପାଠୀ। ଜଲଦ କୁମାର ତ୍ରିପାଠୀ ହେଲେ current Chief Information Commissioner of ଓଡ଼ିଶାର। ଚିଫ୍ ଇନଫର୍ମେସନ କମିଶନର ଅଫ୍ ଓଡ଼ିଶାର ଚିଫ୍ ହେଲେ କିଏ? ଜଲଦ କୁମାର ତ୍ରିପାଠୀ। ନେକ୍ସଟ ଅଛି ନ୍ୟୁ DGP of Odisha. ଓଡ଼ିଶାର ନୂଆ DGP ହେଲେ ୟୋଗେଶ ବାହାଦୁର ଖୁରାନିଆ। ୟୋଗେଶ ବାହାଦୁର ଖୁରାନିଆ ହେଲେ ଓଡ଼ିଶାର ନ୍ୟୁ DGP। ନେକ୍ସଟ ଅଛି new Chairman of Odisha Mining Corporation ବା ଓଡ଼ିଶା ମାଇନିଂ କର୍ପୋରେସନ OMC new chairman କିଏ? ସୁରେନ୍ଦ୍ର କୁମାର। ଆମର ଆପଣଙ୍କୁ ଏକ୍ଜାମ୍ ପଚାରିବ, ନ୍ୟୁ ଚେୟାରମ୍ୟାନ୍ ଅଫ୍ ଓଡ଼ିଶା ବା ଓଡ଼ିଶା ମାଇନିଂ କର୍ପୋରେସନର ଚିଫ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ସୁରେନ୍ଦ୍ର କୁମାର। ନେକ୍ସଟ ଅଛି recently appointed new chairman of OPSC। Recently appointed କରାଯାଇଛି କାହାକୁ ନ୍ୟୁ ଚେୟାରମ୍ୟାନ୍ ହିସାବରେ OPSCର? ସରିତା ସୁପକରକୁ ଆପଏଣ୍ଟେଡ୍ କରାଯାଇଛି ନ୍ୟୁ ଚେୟାରମ୍ୟାନ୍ ହିସାବରେ, ସରିତା ସୁପକରକୁ। ନେକ୍ସଟ ଅଛି ଶ୍ରୀ ଅଭୟ, Chairman of the Odisha Staff Selection Commission ବା OSSC। ଆପଣ ଜାଣିଥିବେ, OSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହୁଏ, ସେ ତାର ଚେୟାରମ୍ୟାନ୍, ଏହାର ଚେୟାରମ୍ୟାନ୍ କିଏ ଅଛନ୍ତି? ଶ୍ରୀ ଅଭୟ ଅଛନ୍ତି ଏହାର ଚେୟାରମ୍ୟାନ୍, ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍। ନେକ୍ସଟ ଅଛି new Chief Secretary of Odisha। ଓଡ଼ିଶାର ନ୍ୟୁ ଚିଫ୍ ସେକ୍ରେଟାରୀ କିଏ? ମନୋଜ ଆହୁଜା। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, କାହିଁକି ନା ଦେଖନ୍ତୁ, ମନୋଜ ଆହୁଜା ହେଲେ ଆମର ନୂଆ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା। ଆଉ ଇଏ new working chairman of Shri Jagannath ଟେମ୍ପୁଲର managing ଆଉ କମିଟିର ବି ଇଏ ଚେୟାରମ୍ୟାନ୍ ଅଟନ୍ତି। ଆମର ଜଗନ୍ନାଥ ଟେମ୍ପୁଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ଅଟନ୍ତି। ଆଉ ଆମର Chairman of additional charge Odisha State Pollution Control ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ ଅଟନ୍ତି କିଏ? ମନୋଜ ଆହୁଜା। ଇଏ ତିନି ତିନୋଟି ବିଭାଗରେ ଅଛନ୍ତି ମନୋଜ ଆହୁଜା। ତ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ହେଲେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଅଛି ଆଦିତ୍ୟ ପ୍ରସାଦ ପାଢ଼ୀ, present Chief Election Commissioner of Odisha। ଆମର ଆଦିତ୍ୟ ପ୍ରସାଦ ପାଢ଼ୀ ଅଛନ୍ତି present Chief Election Commissioner of ଓଡ଼ିଶାର କିଏ? ଆଦିତ୍ୟ ପ୍ରସାଦ ପାଢ଼ୀ। ନେକ୍ସଟ ଅଛି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା। ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଓଡ଼ିଶା ଓଡ଼ିଶାର। ନେକ୍ସଟ ଅଛି new Chief Electoral Officer of Odisha। ଦେଖନ୍ତୁ, ଇଲେକ୍ସନ୍ ସେଇଟା ଥିଲା ଆଉ ଏଇଟା ଅଛି ଇଲେକ୍ଟ୍ରୋଲ୍ ଅଛି। ଓଡ଼ିଶାର ନ୍ୟୁ ଚିଫ୍ ଇଲେକ୍ଟ୍ରୋଲ୍ ଅଫିସର କିଏ ଅଛନ୍ତି? ଆର୍ ଶାନ୍ତଲ ଗୋପାଲମ। ଆର୍ ଶାନ୍ତାଲ ଗୋପାଲମ ହେଉଛନ୍ତି ଓଡ଼ିଶାର new Chief Electoral Officer। Next ଅଛି Justice Shatrughna Pujari, Chairman of the Odisha Human Right Commission ବା OHRC। କ'ଣ କହୁଛି କି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ହେଲେ ଆମର ଚେୟାରମ୍ୟାନ୍ ଅଫ୍ OHRC। OHRCର full form Odisha Human Right commissioner chairman ଅଛନ୍ତି କିଏ? ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ। ନେକ୍ସଟ ଅଛି ଆପଣଙ୍କର new President of Odisha Sahitya Akademi Award। ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯେଉଁ ଥାଏ, ତାର ନୂଆ ପ୍ରେସିଡେଣ୍ଟ କିଏ? ଡକ୍ଟର ହୃଷିକେଶ ମଲ୍ଲିକ। ଡକ୍ଟର ହୃଷିକେଶ ମଲ୍ଲିକ ଏହାର ହେଲେ ପ୍ରେସିଡେଣ୍ଟ। ନେକ୍ସଟ ଅଛି ସୁଧାଂଶୁ ସାରଙ୍ଗୀ, DG of Odisha Fire Service, Civil Defence ଆଉ ହୋମଗାର୍ଡ଼। ଦେଖନ୍ତୁ, ତିନୋଟି ବିଭାଗରେ ଅଛନ୍ତି, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ସୁଧାଂଶୁ ସାରଙ୍ଗୀ ହେଲେ ଆମର DG of Odisha fire ସର୍ଭିସର, ସିଭିଲ୍ ଡିଫେନ୍ସର ଆଉ ହୋମଗାର୍ଡ଼ର DG ଅଛନ୍ତି କିଏ? ସୁଧାଂଶୁ ସାରଙ୍ଗୀ। ସୁଧାଂଶୁ ସାରଙ୍ଗୀ DG ଅଛନ୍ତି ଓଡ଼ିଶାର ଫାୟାର ସର୍ଭିସର, ସିଭିଲ୍ ଡିଫେନ୍ସର ଆଉ ହୋମଗାର୍ଡ଼ର। ନେକ୍ସଟ ଅଛି who is new 34ତମ Chief Justice of Odisha High Court? ଓ ଓଡ଼ିଶା ହାଇକୋର୍ଟର କିଏ 34ତମ ଚିଫ୍ ଜଷ୍ଟିସ୍ ଅଛନ୍ତି?
ଜଷ୍ଟିସ୍ ଚକ୍ରଧରୀ ଶରଣ ସିଂ। ଜଷ୍ଟିସ୍ ଚକ୍ରଧର ଶରଣ ସିଂ ହେଲେ ଓଡ଼ିଶା ଚିଫ୍ ଜଷ୍ଟିସ୍ର ହାଇକୋର୍ଟର କିଏ? ଓଡ଼ିଶା ଚିଫ୍ ଜଷ୍ଟିସ୍ ହାଇକୋର୍ଟର ଚିଫ୍ ଅଛନ୍ତି, ଯିଏକି 34ତମର। ଆଉ ତାଙ୍କ ଆଗରେ ଥିଲେ 33ତମର ଥିଲେ ବିଦ୍ୟୁତ ରଞ୍ଜନ ସିଂ। ଦୁଇଟା ସିଂ ସିଂ ତ କନଫ୍ୟୁଜ୍ ହେବେନି। ତ 33ତମରେ ଥିଲେ ଆମର ବିଦ୍ୟୁତ ରଞ୍ଜନ ସିଂ ଥିଲେ, ଆଉ 34ତମରେ ବର୍ତ୍ତମାନ ଅଛନ୍ତି ଜଷ୍ଟିସ୍ ଚକ୍ରଧରୀ ଶରଣ ସିଂ ଅଛନ୍ତି। ଆପଣଙ୍କ ନେକ୍ସଟ ଅଛି new chairman of OSSSC। New chairman of OSSCର chairman ହେଲେ ଶାଶ୍ୱତ ମିଶ୍ର। ଆଉ ଶାଶ୍ୱତ ମିଶ୍ର OSSSର ଆପଣଙ୍କୁ ଆଗରୁ କହିଥିଲି, ଏଇଟା ହେଲା OSSSର ଚେୟାରମ୍ୟାନ୍ କିଏ? ଶାଶ୍ୱତ ମିଶ୍ର। ଆପଣଙ୍କ ନେକ୍ସଟ ଅଛି new private secretary of CM Mohan Majhi। CM Mohan ମାଝୀଙ୍କର new private secretary କିଏ? ଅରିନ୍ଦମ ଡାକୁଆ। ଅରିନ୍ଦମ ଡାକୁଆ ହେଲେ ଆମର ମୋହନ ମାଝୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ସୋ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଯଦି ଦରକାର ଅଛି, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଡେଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି।